ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମମାନେ ପହଞ୍ଚିଥିଲୁ ଭାଉଜଙ୍କ ଘରେ। ତ ଚାଲନ୍ତୁ ଏବେ ଦେଖିବା ଭାଉଜଙ୍କ ଘରେ ଆମମାନେ କ'ଣ ସବୁ କଲୁ ଆଉ କ'ଣ କ'ଣ ଖାଇଲୁ, ସେ ବିଷୟରେ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଦେଖିବା।
ଶୋଇଲା ଭଲ ନିରୋଗୀ।
ବଡ଼ ଦିଦି। ରିୟୁର ବାପା ଯେହେତୁ ଦେଖିନଥିଲେ ବାବୁକୁ, ସେଥିଲାଗି ବୋଲି ସିଏ ଏଠି ବାବୁକୁ ଦେଖିକି ଏଠି ଗେଲ କରୁଛନ୍ତି।
ରିଉ।
ତ କଥାବାର୍ତ୍ତାରେ ବହୁତ ସମୟ ବିତି ଯାଇଥିଲା। ତ ଲଞ୍ଚରେ ଦେଖିବା ଭାଉଜ ଆଜି କ'ଣ କ'ଣ ବନେଇଛନ୍ତି। ତ ଚାଲନ୍ତୁ ପଚାରିବା।
ମଟନ, ଭାତ, ଚିପ୍ସ, ଦହି ବାଇଗଣ।
ଡାଲି।
ଚିଙ୍ଗୁଡ଼ି ଅଛି।
ହଁ, ଡାଲି ଟିକେ ଦେଇଦେବ।
ପୁଷ୍ପା, କ'ଣ ବନେଇଛୁ? ମୁଁ ବନେଇଛି ଚିଙ୍ଗୁଡ଼ି।
କୁହ କୁହ।
ନାଇଁ ନାଇଁ, ମୁଁ ମଟନଟା ବନେଇଲି ଯେ ଇଏ ହେଲାନି। କ'ଣ ହେଇଥିବ ଦେଖିବା, ରିଜଲ୍ଟ ଖାଇସାରିଲେ କହିବେ ସମସ୍ତେ। ମୁଁ ସାଲାଡ଼ଟା ଆଉ ଡାଲି।
ଖାଇବ ନା ନାହିଁ?
ମଟନ ଆଉ ଦୁଇଟା ବାଟ।
ତ ଆଜିର ଖାଇବାରେ ମଟନ୍, ଚିପ୍ସ, ସାଲାଡ଼, ଚିଙ୍ଗୁଡ଼ି, ଭାତ, ଡାଲି, ଦହି ବାଇଗଣ ହେଇଥିଲା। ନା ମା। ଆଉ ରିଉ ତ ମୋର ଭାରି ଖୁସି ତା ଭାଇକୁ ଦେଖିକି। ରିୟାଂଶ କିଛି ହବନି। ହଁ।
କ'ଣ ଖାଇଲ? କୋଉଠି ଖାଇଲ? କ'ଣ ଖାଇଲ? ଭୋଜିରେ କ'ଣ କ'ଣ ହେଇଥିଲା?
ହଁ, ଦିଅ, ଖାଇ। ଖାଇସାରିଲା ପରେ ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ରିଉ ତ ବହୁତ ଖୁସି ଆଇସ୍କ୍ରିମ୍ ମିଳିଛି ବୋଲି। ତାର ଖାଇବା ପିଇବା ନାହିଁ, ସେ ଖାଲି ବାସ୍ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ତାକୁ ସାଙ୍ଗ ମିଳିଯାଇଛି।
ଭାବିଛି ବହୁତ ସାରା ଖାଇବାକୁ ଦେଲେ, ଭଲ ଲାଗିଲା, ଖୁସି ଲାଗିଲା। ମୁଁ ବେଲ୍ଟ ଖୋଲିକି ଖାଇଲି। ମତେ ବେଲ୍ଟଟା ଖୋଲିବାକୁ ପଡ଼ିଲା।
ବାପା, ସତରେ ନା କଣ ବା?
ହଁ।
ବାପା।
ଫ୍ୟାନ୍ ପବନ ହଉଛି ନା? ସିଆଡ଼ୁ।
ହଁ, ଠିଆ ଠିଆ।
ମୁଁ କହିଦେଲି ଆଉ ସିଏ ବାବୁ ତାକୁ କହିଦେଲି।
କେତେ ନିଦ ଲୋ ସନା। ସନା ନିଦ ତ ଆଉ କଣ।
ରେ ଜୟ, ଉଠରେ, ହସିଲାରେ ଜୟବର୍ଦ୍ଧନ, ହସିଲାରେ।
ଦେଖିବ ସୟନ।
ଆମ ଜୟ ଜୟ ରେ।
ଦହି ବାଇଗଣ।
ଜୟବର୍ଦ୍ଧନ, ଉଠ ଉଠ। ଏ ଜୟବର୍ଦ୍ଧନକୁ ଧରିଦେଲୁ ଆମେ।
ସେଠି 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 ରଖି I they I they.
ହାତ ପୋଛି।
ଏ ଜୟବର୍ଦ୍ଧନ ବାବୁ।
ସେ ନାତ ମାରୁଛି ପୁରା ଇଏ କରିକି।
ତ ଏଇଠି ପିଲାମାନଙ୍କ ସବୁ ମସ୍ତି ଚାଲିଛି ଆଉ ବଡ଼ ଲୋକମାନଙ୍କ ସବୁ କଥାବାର୍ତ୍ତା ଚାଲିଛି। ତ ଏବେ ଆମମାନେ ବାହାରିବୁ ଘରକୁ। ତ ଯିବା ରାସ୍ତାରେ ଭାଉଜଙ୍କର ଖୁଡ଼ିଙ୍କ ଘର ପରେ, ତ ତାଙ୍କ ଘରକୁ ଆମେ ଯିବୁ।
ସୁରକ୍ଷିତ ଅବସ୍ଥାରେ ଅଛି ଆପଣ।
ହଁ, ସେ ସରିଲା, ତା କାମ ସରିଲା। ହଁ, ହେଲା, ଏଇ ଶୁଣେ।
ବର୍ତ୍ତମାନ ଆମେ ସବୁ ଆସିଯାଇଛୁ ଭାଉଜଙ୍କର ଖୁଡ଼ିଙ୍କ ଘରକୁ। ତ ଏଠି ସବୁ ବସିକି କଥାବାର୍ତ୍ତା ହଉ।
ଏଇ ତମେ ବାବୁ ପଛୁ ଆସ। ଚାଲ ରିଦୁ ଆଗୁ, ରିଦୁ।
ତ ଆମମାନେ ସବୁ ବାହାରିଥିଲୁ ସୋରଡ଼ା ଘାଇ ଦେଖିବା ପାଇଁ। ତ ସେତିକିବେଳେ ଠିକ୍ ସମୟରେ ଏତେ ଜୋରିଆ ବର୍ଷା ହେଲା, କିନ୍ତୁ ଆମେ କୁଆଡ଼େ ବି ଯାଇପାରିଲୁନି। ତ ସେଥିଲାଗି ଆମମାନେ ସବୁ ରିଟର୍ଣ୍ଣ ହେଇଥିଲୁ ଘରକୁ, କାହିଁକିନା ସନ୍ଧ୍ୟା ବି ହେଇସାରିଥିଲା ଆଉ ବର୍ଷା ବି ଏତେ ଜୋରସେ ହେଉଥିଲା। ସେଥିଲାଗି ଆମେ ଭାବିଲୁ କି ଘରକୁ ଆମମାନେ ରିଟର୍ଣ୍ଣ କରିବୁ। ଆସିବା ରାସ୍ତାରେ ମାମୁଁଙ୍କ ଘର ପଡ଼େ, ସେଥିଲାଗି ଆମମାନେ ସବୁ ମାମୁଁଙ୍କ ଘରକୁ ଯାଇଥିଲୁ। ତ ମାମୁଁର ଝିଅମାନଙ୍କୁ ତ ଆପଣମାନେ ଆଗଠୁ ମୋ ବ୍ଲଗ୍ରେ ଦେଖିଥିବେ। ତ ଏବେ ଆମେ ଭାବିଲୁ କି ଗଲାବେଳେ ଖାଲି ବୁଲି ଦେଇକି ଯିବୁ ବୋଲି। ଆଉ ରିଉ ତ ତା ମାଉସୀମାନଙ୍କୁ ଦେଖିକି ବେଶୀ ଖୁସି, ମାନେ ତାଙ୍କ ପାଖରେ ହିଁ ରହିବ, ଯେମିତି ମୋ ପାଖକୁ ସେ ଆଉ ଆସିବନି ହିଁ।
ଦେଲ ଶୋଇବାକୁ ଦେଇଛ ବୋଉ, ଇଆଡ଼େ ଆସ, ଡାକୁଛନ୍ତି ମାଇଁ। ଯ ମାଇଁ, ବାଥରୁମ୍ ଯା।
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you watching this video.